ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ରେଲୱେ NTPC ବା ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀର ଏକ୍ଜାମ୍ ସରିଯାଇଥିଲା ବହୁତ ଦିନ ହେଲା। ଆଉ ତା'ର ରେଜଲ୍ଟ ସମ୍ପର୍କିତ ଏବଂ ସେକେଣ୍ଡ CBT କେବେ ହେବ ସେ ସମ୍ପର୍କିତ ଗୋଟେ ନୂଆ ନୋଟିସ୍ ଆସିଛି। ତ ଦେଖନ୍ତୁ, Government of India, Ministry of Railways, Railways Recruitment Board। ତ ଇଏ ରହିଲା ଆପଣଙ୍କର CEN number 01/2019। ତ ଆପଣ ଜାଣିଛନ୍ତି CEN 1/2019 କ'ଣ। ତ ସେଠି ଲେଖିଛି various NTPC graduate and under graduate post। ତ କ'ଣ ଅଛି? Notice on CBT 1 result and CBT 2 schedule। ତ ସ୍କେଡ୍ୟୁଲ୍ କେବେ ଅଛି ଆପଣଙ୍କୁ ଦେଖିଲେ ଲେଖିଛି, first stage computer based test was held in seven phases from December 28, 2020 to July 31, 31st, 2021. The result of first stage computer based test is currently processed and the result is are tentatively scheduled to published in official website of RRB by January 15, 2022. ତ ଜାନୁଆରୀ 15 ସୁଦ୍ଧା ଆପଣଙ୍କର ସାଇଟ୍ରେ ଅପଲୋଡ଼ ହେଇଯିବ ଆପଣଙ୍କ ରେଜଲ୍ଟ। ତ ଦେଖନ୍ତୁ, ଜାନୁଆରୀ 15 ସୁଦ୍ଧା ଆପଣଙ୍କ ରେଜଲ୍ଟ ଅପଲୋଡ଼ ହେଇଯିବ। ଆଉ କେବେ ଏକ୍ଜାମ୍ ହେବ ଦେଖନ୍ତୁ, CBT 2। The second stage computer based test exam for candidates who get shortlisted in CBT 1 is tentatively scheduled to be held from February 14 to 18. ତ ଫେବୃଆରୀ 14ରୁ 18। ତ ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁମାନଙ୍କର ଅଧିକା ଅଧିକା ମାର୍କ ଅଛି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଫେବୃଆରୀ 14ରୁ 18 ଆପଣଙ୍କର RRB NTPCର ସେକେଣ୍ଡ CBT ହେବ। ତ ବିଶେଷତଃ ଯେଉଁମାନେ ଅଧିକା ମାର୍କ ଅଛି, ସେମାନେ ପ୍ରିପାରେସନ୍ କରନ୍ତୁ, ବର୍ତ୍ତମାନ ଠାରୁ ପୁରା ଧୂଆଁଧାର ପ୍ରିପାରେସନ୍ କରନ୍ତୁ। ଆଉ ଜାନୁଆରୀ 15 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ, ଏଇଟା ଲେଖା ହେଇଛି। ତ ଇଏ ରହିଲା ଆପଣଙ୍କର NTPC ସମ୍ପର୍କିତ ଟୋଟାଲି ନ୍ୟୁଜ୍। ତ NTPC ସମ୍ପର୍କିତ ଦେଖନ୍ତୁ, ଆପଣଙ୍କର NTPC ମାନେ ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀରେ ବହୁତ ଭାକାନ୍ସି ଆପଣଙ୍କର ଆସିଥିଲା। ତ ସେଇଥିରେ ଯେଉଁ ରେଜଲ୍ଟ ବହୁତ ଦିନ ଡିଲେ ପରେ ଆପଣଙ୍କ ରେଜଲ୍ଟ ଆସିଯାଇଛି। ତ ଆପଣଙ୍କ ପାଇଁ ଏକ ଖୁସି ଖବର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।